ବଜାର ରସୁଲଗଡ଼ର କେତେ ବର୍ଷ ହେଇଗଲାଣି?
ରସୁଲଗଡ଼ ଦୁର୍ଗାପୂଜା ପରିଚାଳନା କମିଟି ଆଜିକି 33 ବର୍ଷର ପୂଜା। ଆମର ଏ ବର୍ଷ ନୂତନ ଭାବରେ ଗୋଟେ ଚୟନ କରାଯାଇଛି ଆମର ଥିମ୍ଟିକୁ। ଯେହେତୁ ଆମର ପୂଜାର ସବୁବେଳେ ରସୁଲଗଡ଼ କମିଟି ଦର୍ଶକମାନଙ୍କୁ ନୂଆ ନୂଆ କିଛି ଦେଖେଇ ଆସିଛନ୍ତି, ଏ ବର୍ଷ ମଧ୍ୟ ସୁନ୍ଦର ଚୟନ କରିଛନ୍ତି ଗୋଟେ ଥିମ୍ଟିକୁ। ଉତ୍ତରାଖଣ୍ଡର ପାହାଡ଼ ଉପରେ ଦେବୀ ମାଙ୍କର ମନ୍ଦିର ନିର୍ମାଣ ହେଇଛି। ତା ଦେହରେ ଆପଣ ଦେଖିବାକୁ ପାଇବେ, ଆମର ଅରିଜିନାଲ ଗଛ ସବୁ ଦେଖିବେ। ସେ ଗଛ ଉପରେ ଆପଣ 80 ଫୁଟ ହାଇଟ୍ର ପାହାଡ଼ ଉଚ୍ଚତା, ଓସାର ହେଉଛି 120 ଫୁଟ। ତା ଦେହରେ ବହୁତ ସୁନ୍ଦର ଆଗକାଳରେ କେମିତି ଲୋକମାନେ ବସବାସ କରୁଥିଲେ, ସୁନ୍ଦର ଲାଗିବ ଦର୍ଶକମାନଙ୍କୁ। ଆଉ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବେ, ତାଙ୍କ ପାଇଁକି ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ମୀନା ବଜାରର ବି ରହିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ରଖାଯାଇଛି। ଷଷ୍ଠୀରୁ ଓଡ଼ିଶୀ ପ୍ରୋଗ୍ରାମ ରହିଛି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଷ୍ଟାର ନାଇଟ୍ ପ୍ରୋଗ୍ରାମ ରହିଛି। ଆପଣମାନେ ଆସନ୍ତୁ ରସୁଲଗଡ଼ ପୂଜା ମଣ୍ଡପ, ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ ଆଉ ମୀନା ବଜାରର ଉପଭୋଗ କରନ୍ତୁ। ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଏଇ ଯେଉଁ ଥିମ୍ଟି କରାଯାଇଛି, ପାହାଡ଼ ଉପରେ ଦେବୀ ମାଙ୍କ ମନ୍ଦିର, ନିଶ୍ଚିତ ଭାବରେ ଆସନ୍ତୁ। ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଭାବରେ, ପୋଲିସ ପ୍ରଶାସନ, ଟ୍ରାଫିକ୍ର ତାଙ୍କର କର୍ମକର୍ତ୍ତାମାନେ ସମସ୍ତଙ୍କର ସହଯୋଗ ରହିଛି। ରସୁଲଗଡ଼ ପୂଜା ମଣ୍ଡପ ଉପରେ ସବୁ ପୂଜା କମିଟିର ସବୁ ମେମ୍ବର ଭାଇମାନଙ୍କର ସହଯୋଗରେ ଏତେ ବଡ଼ ଆୟୋଜନ କରାଯାଉଛି। ତା ଦେହରେ ଆମର ସିକ୍ୟୁରିଟିର ବ୍ୟବସ୍ଥା ରଖାଯାଇଛି, ସିସିଟିଭିର ବ୍ୟବସ୍ଥା ରହିଛି। ଭଲେଣ୍ଟିୟର 200ରୁ 250 ଭଲେଣ୍ଟିୟର ଭାଇମାନେ ରହୁଛନ୍ତି। କୌଣସି ଅସୁବିଧା ହେବ ନାହିଁ। ଆମର ସହିତ ପ୍ରଶାସନ ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି, ଆମେ ଗାଇଡ଼ଲାଇନ୍କୁ ଫଲୋ କରିକି ପୂଜା କରୁଛୁ। ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ପୂଜା, ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ। ଧନ୍ୟବାଦ।